ସମ୍ବଲପୁରରେ ହେବ କି ହେଭିୱେଟ୍ ଲଢ଼େଇ? ବିଜେପିରୁ ଧର୍ମେନ୍ଦ୍ର, ହେଲେ ବିଜେଡିରୁ କିଏ? ପଶ୍ଚିମ ଓଡ଼ିଶାର ପ୍ରମୁଖ ଆସନ ସମ୍ବଲପୁର ହେଉ କି ବିଜେପିର ଅଭେଦ୍ୟ ଗଡ଼ ସୁନ୍ଦରଗଡ଼, ଏ ଦୁଇ ଲୋକସଭା କ୍ଷେତ୍ରରେ ଶଙ୍ଖ ବଜାଇବାକୁ ନୂଆ ଗେମ୍ ପ୍ଲାନ୍ରେ ଲାଗି ପଡ଼ିଛି ବିଜେଡି। ସମ୍ବଲପୁରରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେପିର ଯୋଦ୍ଧା ହେବା ସହ ତାଙ୍କ କ୍ଷେତ୍ର ପ୍ରସ୍ତୁତି ଦେଖି ପ୍ରଣବ ପ୍ରକାଶ ଦାସଙ୍କୁ ମଇଦାନକୁ ଓହ୍ଲାଇବାକୁ ବିଜେଡି ଯୋଜନା କରୁଥିବା ଆଲୋଚନା ହେଉଛି। ସେହିପରି ସୁନ୍ଦରଗଡ଼ରେ ଜୁଏଲକୁ ଚେକ୍ ଦେବାକୁ ହକି ଲିଜେଣ୍ଡ ଦିଲୀପ ତିର୍କୀଙ୍କୁ ମଇଦାନକୁ ଓହ୍ଲାଇପାରେ ବିଜେଡି। ସମ୍ମାନଜନକ ସମ୍ବଲପୁର ସଂସଦୀୟ କ୍ଷେତ୍ରରୁ ଏଥର କିଏ ହେବ ବିଜେଡିର ଯୋଦ୍ଧା? ଜଣେ ସମ୍ବଲପୁରିଆ ନା ଜିଲ୍ଲା ବାହାର ନେତାଙ୍କୁ ଟିକେଟ୍ ଦେବ ଶଙ୍ଖ ଦଳ? ଏଭଳି ଚର୍ଚ୍ଚା ଆଲୋଚନା ଭିତରେ ନବୀନ ନିବାସରେ ତିଆରି ହୋଇଛି ନୂଆ ଗେମ୍ ପ୍ଲାନ୍, ଯେଉଁଠି ଥିଲେ ସମ୍ବଲପୁର ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ପ୍ରଣବ ପ୍ରକାଶ ଦାସଙ୍କ ସହ ରେଢ଼ାଖୋଲ ଓ ଛେଣ୍ଡିପଦା ବିଧାୟକଙ୍କ ସହ ଅନ୍ୟ ନେତା। କିନ୍ତୁ ନଥିଲେ ଆଠମଲ୍ଲିକ ବିଧାୟକ ରମେଶ ସାଏ। ଏଥର ଜଣେ ଟାଣୁଆ ଯୋଦ୍ଧାଙ୍କୁ ଲୋକସଭା ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇବାକୁ ଅଙ୍କ କଷୁଛି ବିଜେଡି। ସେପଟେ ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ନାଁ ସବୁଠୁ ଅଧିକ ଚର୍ଚ୍ଚାରେ ରହିଛି। ଗତଥର ଜୋରଦାର ଲଢ଼େଇ କରି ପରାସ୍ତ ହୋଇଥିବା ଇଞ୍ଜିନିୟରରୁ ନେତା ନଳିନୀ ପ୍ରଧାନଙ୍କୁ ଦଳ ଏଥର ଆଠମଲ୍ଲିକ ବିଧାନସଭାରୁ ଫୋକସ୍ କରୁଛି। ତା ସହ ରେଢ଼ାଖୋଲରେ ରୋହିତ ପୂଜାରୀଙ୍କ ପରିବର୍ତ୍ତେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଟିକେଟ୍ ଦେବା ନେଇ ବି ଚର୍ଚ୍ଚା ହେଉଛି। ସମ୍ବଲପୁର ଲୋକସଭାରୁ କିଏ ହେବ ବିଜେଡି ପ୍ରାର୍ଥୀ, ସେ ନିଷ୍ପତ୍ତି କେବଳ ନବୀନ ନେବେ ବୋଲି କହିଛନ୍ତି ରୋହିତ ପୂଜାରୀ। ଏଣେ ବିଜେପିର ଦମ୍ଭୋକ୍ତି, ସମ୍ବଲପୁର ସଂସଦୀୟ କ୍ଷେତ୍ର ସହ ସବୁ ବିଧାନସଭା ଆସନରେ ଦଳ ଏଥର ଖୁବ୍ ଭଲ କରିବ। ସେଠାକାର ବରିଷ୍ଠ ନେତା ମଙ୍ଗଳା କିଷାନ, ଶାରଦା ନାୟକ ଓ ଦିଲୀପ ତିର୍କୀଙ୍କୁ ନେଇ ନବୀନ ନିବାସରେ ହୋଇଛି କସରତ। ସାଂସଦ ଜୁଏଲ ଓରାମଙ୍କୁ ଏଥର ଚେକ୍ ଦେବାକୁ ଦଳ କରିଛି ବଡ଼ ରଣନୀତି। କାରଣ ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ରକୁ ବି ଗତଥର ବିଜେପି ହାତେଇଥିବା ସହ ସାତ ବିଧାନସଭା କ୍ଷେତ୍ର ସୁନ୍ଦରଗଡ଼ ସଦର, ତଳସରା ଓ ବୀରମିତ୍ରପୁରରେ ବି ପଦ୍ମ ଫୁଟିଥିଲା। ବିଜେପିର ଜୁଏଲ ଓରାମ ରିପିଟ୍ ହୋଇଥିବାରୁ ବିଜେଡି ଖୋଜୁଛି ଟାଣୁଆ ମୁହଁ। ଗତଥର ପ୍ରାୟ 2 ଲକ୍ଷରୁ ଅଧିକ ଭୋଟରେ ହାରିଥିବା ସୁନିତା ବିଶ୍ୱାଳଙ୍କୁ ଆଉ ରିପିଟ୍ ନକରି ସେଠି ଦିଲୀପ ତିର୍କୀଙ୍କୁ ଯୋଦ୍ଧା କରିବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଥିବା ଚର୍ଚ୍ଚା ହେଉଛି। ଏଥର ଦେଖିବାର କଥା, ସମ୍ବଲପୁର ଓ ସୁନ୍ଦରଗଡ଼ରେ କେଉଁ ହେଭିୱେଟ୍କୁ କିଏ ଦେଉଛି ଟକ୍କର। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।